ଏସ୍ସିବି ମେଡିକାଲରେ ଭୟଙ୍କର ଅଗ୍ନିକାଣ୍ଡକୁ ନେଇ ଲଗାତାର ଭାବରେ ଆମେ ଆପଣଙ୍କ ପର୍ଯ୍ୟନ୍ତ ଅପଡେଟ୍ ପହଞ୍ଚାଉଛୁ ଏବଂ ସଙ୍କଟାପନ୍ନ ଯେଉଁମାନଙ୍କର ଅବସ୍ଥା ରହିଛି ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଆରମ୍ଭ କରିଦିଆଯାଇଛି ଏବଂ ତାଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ସେମାନଙ୍କ ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ସୂଚନା ପହଞ୍ଚିବା ନିହାତି ଜରୁରୀ, ଯେଉଁ ସ୍ଥିତିକୁ ଆମେ ଦେଖୁଛନ୍ତି। କାହିଁକିନା ସମ୍ପର୍କୀୟ ଯେଉଁମାନେ ବାହାରେ ରହିଛନ୍ତି ସେମାନେ ଆଶା ଆଶଙ୍କା ଭିତରେ ରହିଛନ୍ତି ଯେ ତାଙ୍କର ରୋଗୀମାନେ କିଭଳି ଭାବରେ ରହିଛନ୍ତି, ତାଙ୍କର ଚିକିତ୍ସା ଚାଲିଛି କି ନାହିଁ, ଡକ୍ଟର୍ସକୁ କେମିତି ସେଠାରେ ରେଗୁଲେଟ୍ କରାଯାଉଛି, ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ଯେଉଁ ଡାକ୍ତରଙ୍କର ଆବଶ୍ୟକତା ରହୁଛି ସେମାନେ ପହଞ୍ଚି ପାରିଛନ୍ତି କି ନାହିଁ। ଟ୍ରିଟିଂ ଡକ୍ଟର୍ସ ରହିଥାନ୍ତି ଯେଉଁମାନେ କ୍ରିଟିକାଲ କେୟାର ୟୁନିଟ୍ ଭିତରେ ରହିଥିଲେ, ସେମାନଙ୍କର ନିର୍ଦ୍ଦିଷ୍ଟ ଭାବରେ ଚିକିତ୍ସା କରୁଥିବା ଡାକ୍ତର ଏବଂ ପ୍ରଫେସର୍ସ ମାନେ ରହିଥାନ୍ତି, ତାଙ୍କୁ ଡକାଗଲାଣି କି, ସେମାନେ ନିଜେ ଆସିକି ପେସେଣ୍ଟର କଣ୍ଡିସନ୍ସ ଜାଣିଲେଣି କି? ଏବଂ ବଡ଼ କଥା ହେଉଛି ଯେଉଁ କିଛି କାଗଜପତ୍ର ସେଇ ପ୍ରକୋଷ୍ଠ ଭିତରେ ସେ କୋଠରୀ ଭିତରେ ଥିଲା ସେ ସବୁ ଠିକ୍ ଅଛି କି ନାହିଁ, କାହିଁକିନା ପେସେଣ୍ଟର ପୁରା ହିଷ୍ଟ୍ରି ତାର ଡାଟା ସେଠାରେ ରହିଥିବ, ସେ ଡାଟା ଆଗକୁ ଯିବା ଦରକାର ଏବଂ ଡକ୍ଟରଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ସବୁକିଛି ମନେ ରଖିକି ଯେ ଡାକ୍ତର ଚିକିତ୍ସା କରିପାରିବେ କ୍ରିଟିକାଲ ୟୁନିଟ୍ର ଯେଉଁମାନେ ବର୍ତ୍ତମାନ ବି ଆହତ ଅବସ୍ଥାରେ ରହିଛନ୍ତି ଅଗ୍ନିକାଣ୍ଡରେ, ଇଏ ସମ୍ଭବପର ନୁହେଁ। ତେଣୁ ଏ ପୁରା ପ୍ରକ୍ରିୟା କେମିତି ଚାଲିଛି ଏ ବାବଦରେ ଅନ୍ତତଃ ଏସ୍ସିବି କର୍ତ୍ତୃପକ୍ଷଙ୍କ ତରଫରୁ ଗୋଟିଏ ବୁଲେଟିନ୍ ଜାରି କରିବାର ଆବଶ୍ୟକତାକୁ ଆମେ ଦେଖୁଛନ୍ତି। ଆମେ ଏ ବାବଦରେ ବାରମ୍ବାର ସେଠାରେ ଯେଉଁମାନଙ୍କ ପର୍ଯ୍ୟନ୍ତ ବି ଆମ ପ୍ରତିନିଧି ପହଞ୍ଚି ପାରୁଛନ୍ତି, ଯେଉଁମାନେ କି ଗ୍ରାଉଣ୍ଡ ଜିରୋରୁ ଲଗାତାର ଭାବରେ ଆମକୁ ରିପୋର୍ଟ ଦେଉଛନ୍ତି, ସେମାନେ ନିରନ୍ତର ଭାବରେ ଏ କଥା କୁ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ହସ୍ପିଟାଲ ତରଫରୁ ଗୋଟିଏ ହେଲ୍ପ ଡେସ୍କ କରାଯାଉ ଏବଂ ହସ୍ପିଟାଲ ତରଫରୁ ଗୋଟିଏ ବୁଲେଟିନ୍ ଜାରି କରାଯାଉ। ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ପରିଚୟ ମିଳିସାରିଲାଣି, ତାଙ୍କ ସମ୍ପର୍କୀୟମାନେ ଜାଣିବା ଦରକାର କି ଡେଡ୍ ବଡି ଗୁଡ଼ିକ ବର୍ତ୍ତମାନ କେଉଁଠି ରଖାଯାଇଛି, ଯେମିତିକି ସେମାନେ ଅନ୍ତତଃ ସେମାନଙ୍କର ଡେଡ୍ ବଡି ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଏବଂ ଯେଉଁମାନେ ଆହତ ହୋଇଛନ୍ତି, ଯେଉଁ ସଂଖ୍ୟା କଥା 13 ବୋଲି କୁହାଯାଉଛି, ଏ ସଂଖ୍ୟା ହୁଏତ ବଢ଼ି ବି ପାରେ, ତେଣୁ ସେମାନଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ କେଉଁ ଡିପାର୍ଟମେଣ୍ଟରେ ଚାଲିଛି ଏବଂ ଠିକ୍ ଭାବରେ ଚାଲିଛି କି ନାହିଁ ଏ ସମ୍ପର୍କିତ ଗୋଟିଏ ବୁଲେଟିନ୍ ଜାରି କରାଯିବାର ଆବଶ୍ୟକତା ରହିଛି। କଟକ ଏସ୍ସିବି ମେଡିକାଲର ଆଶୁ ଚିକିତ୍ସା ବିଭାଗର ଟ୍ରମା କେୟାର ଆଇସିୟୁରେ ଇଏ ବଡ଼ ଧରଣର ଅଗ୍ନିକାଣ୍ଡ ଗତକାଲି ରାତି ପାଖାପାଖି 2:45 3ଟା ଭିତରେ ଇଏ ଅଗ୍ନିକାଣ୍ଡ ଘଟିଥିଲା। 10 ଜଣଙ୍କର ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ ହୋଇଛି, 24 ଜଣ ଆହତ ହୋଇଛନ୍ତି ବୋଲି ବର୍ତ୍ତମାନ ଯାହା କୁହାଯାଉଛି, ଏ ସଂଖ୍ୟା ବଢ଼ୁଛି। ଏଥିରେ ଯେଉଁ ଷ୍ଟାଫ୍ ମାନେ ରହିଥିଲେ ସେମାନେ ବି ରହିଛନ୍ତି, ଯେଉଁ ଷ୍ଟାଫ୍ ମାନେ କି ଆଉଟସୋର୍ସିଂ ଷ୍ଟାଫ୍ କିଛି ଜଣ ବି ରହିଥିଲେ, ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ସେଠାରୁ ରୋଗୀମାନଙ୍କୁ ସେ କୋଠରୀ ଭିତରୁ ବାହାରକୁ, ଆଇସିୟୁ ଭିତରୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। କିଛିଟା ଜାଗାରେ ସମ୍ଭବପର ହେଇପାରିଛି, ଆଉ କିଛି ଜାଗାରେ ସମ୍ଭବପର ହେଇପାରିନଥିଲା। ବାହାରକୁ ଆଣିବା ବେଳକୁ କ୍ରିଟିକାଲ ୟୁନିଟ୍ରେ ଯେଉଁମାନେ ଚିକିତ୍ସିତ ହେଉଥିଲେ ସେମାନଙ୍କର ଶ୍ୱାସରୁଦ୍ଧ ହୋଇଥିଲା ଏବଂ ସେମାନଙ୍କ ଭିତରୁ 10 ଜଣଙ୍କର ମୃତ୍ୟୁ ହୋଇସାରିଛି, ଅନ୍ୟମାନେ ଆହତ ଅବସ୍ଥାରେ ଅଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ସିବି ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଏବଂ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା କଥା କୁହାଯାଉଛି। ଅଗ୍ନିକାଣ୍ଡ ସମୟରେ ଆଇସିୟୁରେ 23 ଜଣ ପେସେଣ୍ଟ ଥିଲେ। ଧୂଆଁରେ ଅଣନିଶ୍ୱାସୀ ହୋଇ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସିତ ହେଉଥିବା ବେଳେ ଆଉ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 13 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ସଂଖ୍ୟା ବଢ଼ୁଛି, 24 ବୋଲି କୁହାଯାଉଛି ବର୍ତ୍ତମାନ। ଏବଂ ଉଦ୍ଧାର କରୁଥିବା ସମୟରେ 11 ଜଣ ମେଡିକାଲ କର୍ମଚାରୀ ଏବଂ ଆଟେଣ୍ଡାଣ୍ଟ ବି ଆହତ ହୋଇଛନ୍ତି, ଅସୁସ୍ଥ ହୋଇଛନ୍ତି। ସେମାନଙ୍କର ଅକ୍ସିଜେନ୍ ଲେଭେଲ ବର୍ତ୍ତମାନ ଅପ୍ ଡାଉନ୍ ହେଉଛି। ଆପଣ ଏଇ ଚିତ୍ର ବି ଦେଖିପାରୁଛନ୍ତି, ଯେଉଁମାନେ ସେଠାରେ ରହିଥିଲେ ତାଙ୍କର ହାତ ସବୁ କୋଉଭଳି ଭାବରେ ପଡ଼ିଛି, ଆପଣ ସେଇଥିରୁ ଅନୁମାନ କରିପାରୁଥିବେ କି ସେମାନେ କିଭଳି ଭାବରେ ଚେଷ୍ଟା କରିଥିଲେ ଯେଉଁମାନେ ରୋଗୀ ଭିତରେ ରହିଛନ୍ତି ସେମାନଙ୍କୁ କେମିତି ବାହାରକୁ ଆଣିପାରିବେ। ଏବଂ ଗୋଟିଏ ଗୋଟିଏ ବେଡ୍ରେ ଆପଣ ଦୁଇ ଦୁଇ ଜଣଙ୍କର ଚିକିତ୍ସା ହେଉଥିବା ଜିନିଷ ବି ଦେଖୁଛନ୍ତି। ଅକ୍ସିଜେନ୍ ଲେଭେଲ ସେମାନଙ୍କର କମୁଛି, ହାତ ପୋଡ଼ିଛି, ତେଣୁ ଇନଫେକ୍ସନ୍ ବଢ଼ିବାର ସମ୍ଭାବନା ରହୁଛି। ଏବଂ ଅନ୍ୟପଟେ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ, ଯିଏ ନିଜ ନିଜ ରୋଗୀମାନଙ୍କୁ ନେଇ ଜୀବନ ବିକଳରେ ହସ୍ପିଟାଲ ବାହାରକୁ ଚାଲି ଆସିଥିଲେ।